ଆସୁଛନ୍ତି ମା ଜଗତଜନନୀ। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୁର୍ମୟୀ ମୂର୍ତ୍ତି କାମ ସଂପୂର୍ଣ୍ଣ ହୋଇଯାଇଛି। ଆଜି ସନ୍ଧ୍ୟାରେ ମାଙ୍କର ବେଲବରଣୀ ପର୍ବ ଅନୁଷ୍ଠିତ ହେବ। ବେଲଗଛ ତଳେ ପୂଜା କରାଯାଇ ଅଧିବାସ କର୍ମ କରାଯିବ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ। ତେବେ କମ୍ ଲୋକଙ୍କୁ ନେଇ କୋଭିଡ କଟକଣା ଭିତରେ ଏଥର ପୂଜା ପାଉଛନ୍ତି ମା। ଏ ବାବଦରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦୀପେଶ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହିତ। ଦୀପେଶ, କଟକରେ ପୂଜାର ବାତାବରଣ ଯେମିତି ରହିବା କଥା ନିଶ୍ଚିତ ଭାବରେ ଏ ବର୍ଷ ସେମିତି ନାହିଁ, କାରଣ ଇଏ ସ୍ୱାଭାବିକ ସ୍ଥିତି ନୁହେଁ। ତଥାପି ଜାଣିବା ପାଇଁ ଚାହିଁବି ପ୍ରସ୍ତୁତି କ'ଣ କେମିତି ରହିଛି, କଟକର ଚିତ୍ର କେମିତି ଆସୁଛି?
ଦେଖନ୍ତୁ, କଟକ ସହର ଯେତେବେଳେ ମାଆଙ୍କର ପୂଜା ପାଇଁ ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହୁଏ, କଟକ ସହର ଗୋଟେ ନବବଧୂ ବେଶରେ ସଜେଇ ହୁଏ, ନୂଆ ବୋହୂ ବେଶରେ ସଜେଇ ହୁଏ। କିନ୍ତୁ ଚଳିତ ବର୍ଷ ଯାହା ଆପଣ କହୁଛନ୍ତି, ଚଳିତ ବର୍ଷ ସେ ପରିବେଶ ବା ସେ ଦୃଶ୍ୟ କଟକ ସହରରେ ନାହିଁ। କୋଭିଡ଼ କଟକଣା ପାଇଁ ସମସ୍ତ ପୂଜା କମିଟି ସମସ୍ତ ଚାକଚକ୍ୟକୁ ବନ୍ଦ ରଖିଛନ୍ତି, ଅର୍ଥାତ୍ ଆଡ଼ମ୍ବରକୁ ବନ୍ଦ ରଖିଛନ୍ତି। ନିରାଡ଼ମ୍ବର ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଏଥର ମଣ୍ଡପରେ କରାଯିବ। ଆମେ କଲେଜ ଛକ ମଣ୍ଡପରେ ଅଛେ। ଏ ମଣ୍ଡପର ମଧ୍ୟ ନିଜସ୍ୱ ଇତିହାସ ରହିଛି। ମୁଁ ପଛପଟେ ଦେଖୁଛନ୍ତି ମା ମୁର୍ମୟୀ ମୂର୍ତ୍ତି, ମାଆଙ୍କ ମୁର୍ମୟୀ ମୂର୍ତ୍ତି ତିଆରି ହୋଇସାରିଛି ଏବଂ ମାଆଙ୍କ ମୁର୍ମୟୀ ମୂର୍ତ୍ତି ବର୍ତ୍ତମାନ ପୂଜା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ସନ୍ଧ୍ୟାରେ ମାଆଙ୍କ ବେଲବରଣୀ କରାଯିବ। ବେଲବରଣୀ ପର୍ବ ଅଧିବାସ କରାଯିବା ସହିତ ମାଆଙ୍କ ପୂଜା ପ୍ରକ୍ରିୟା ଆରମ୍ଭ କରାଯିବ। ମା ବର୍ତ୍ତମାନ ଏଠି ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ ଯାହା ଏ ବର୍ଷ ଆଲୋଚନା ହେଉଥିଲା ଯେ ମୂର୍ତ୍ତି ଗୁଡ଼ିକ 4 ଫୁଟ ଭିତରେ ରହିବ, ତେଣୁ କଲେଜ ଛକ ମଧ୍ୟ ସେ କଥାକୁ ମାନିକି 4 ଫୁଟ ଭିତରେ ମାଆଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଏବଂ ମା ଏଠି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବା ସହିତ ପାର୍ଶ୍ୱଦେବୀ ହିସାବରେ ମାଆଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି, ପ୍ରଭୁ ଗଣେଶ ଅଛନ୍ତି, ପ୍ରଭୁ କାର୍ତ୍ତିକେୟ ଅଛନ୍ତି। ମହିଷାସୁରକୁ ମା ବଧ କରୁଛନ୍ତି। ମହିଷାସୁର ମର୍ଦ୍ଦିନୀ ବେଶରେ ମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି। ମା ଧରାଧାମକୁ ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କଟକ ସହର ମଧ୍ୟ ମାର ସହର, କଟକ ଚଣ୍ଡୀର ସହର, ତେଣୁ ଏଠି ମଧ୍ୟ କଟକ ସହର ଗୋଟେ ଆଧ୍ୟାତ୍ମିକ ପରିବେଶ। ତାରି ଭିତରେ ବେଲବଣି ପର୍ବକୁ କୋଭିଡ କଟକଣା ମଧ୍ୟରେ କରାଯିବ। ଆମ ସହିତ ଅଛନ୍ତି ପୂଜା କମିଟିର ସମ୍ପାଦକ, ସିଧାସଳଖ ଯୋଡ଼ିବା ପ୍ରସ୍ତୁତ ଆଉ କର୍ମକର୍ତ୍ତା। ମୁଁ କେତେ କେତେ ଖୁସି ଅଛନ୍ତି ଏଥର ପୂଜାକୁ ନେଇ? କାରଣ ପୂଜାରେ ଆପଣ ଏ ଆଡ଼ମ୍ବର ଦେଖିବାକୁ ମିଳିବ ନାହିଁ, କେବଳ ପୂଜା ହିଁ ଆପଣ କରିପାରିବେ।
ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆଜିକା ଦିନରେ ତ ଦୁଃଖ ଲାଗୁଛି ଏବଂ ଆଖି ଛଳଛଳ ହେଉଠୁଛି ଯେ କି ମାଆଙ୍କୁ ସମସ୍ତେ ଦର୍ଶନ କରିପାରିବେନି। ହେଲେ ସମସ୍ତଙ୍କ ହିତ ପାଇଁ ଆଜିକା ଦିନରେ ଓଡ଼ିଶା ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପୋଲିସ ପ୍ରଶାସନଙ୍କ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ନିଜକୁ ସୁରକ୍ଷିତ ମନେ ରଖିବା ଦରକାର। ଯେ କି ଦେଖନ୍ତୁ, ସମସ୍ତ ସବୁ ବର୍ଷ ତ ପୂଜା ହେଉଥିଲା, ସମସ୍ତେ ସବୁ ପ୍ରକାର ପୂଜାରେ ଯେଉଁଟା ଉତ୍ସାହ ହେଉଥିଲେ। ବର୍ତ୍ତମାନ କଟକଣା ଯେଉଁଭଳିଆ ଚାଲିଛି, ମହାମାରୀ କରୋନା କୋଭିଡ଼-19 ନିୟମକୁ ଆମେ ମାନିକି ଆସନ୍ତାକାଲି ବେଲବରଣୀ ଆମର ଆୟୋଜନ କରାଯାଇଛି, ଯାହାଦ୍ୱାରା କି 7 ଜଣ ଗତକାଲି ସେଲିବ୍ରେସନ୍ ମଣ୍ଡପରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ସଭା ଡକାଯାଇଥିଲା। ସମସ୍ତ ପୂଜା କମିଟି ସେଠାରେ ଉପସ୍ଥିତ ଥିଲେ ଏବଂ କାଲିକା ସଭାରେ ପୁରା ପ୍ରଶାସନ ତାଙ୍କ ତରଫରୁ ନିଷ୍ପତ୍ତି ନେଇଥିଲେ ଯେ କି କୌଣସି ଆଲୋକ ସଜାସଜି ହେବ ନାହିଁ ଏବଂ ପୂଜା ମଣ୍ଡପ ଭିତରେ 7 ଜଣ ରହିବେ, 6 ଜଣ ରହିବେ, 4 ପୂଜକ ଏବଂ 2 କର୍ତ୍ତା ରହିବେ।
ସେଇ ଅନୁଯାୟୀ ଆପଣ କରିବେ।
ସେଇ ଅନୁଯାୟୀ ଆଜ୍ଞା ଆମେ ପୂଜା ପୁରା ପାଳନ କରିବା।
ଆଚ୍ଛା, ମୋତେ କୁହନ୍ତୁ, ଭକ୍ତ ତ ଆସିବେ, କେମିତି କ'ଣ କରିବେ ଭକ୍ତଙ୍କ ପାଇଁ?
ଦେଖନ୍ତୁ, ଭକ୍ତଙ୍କ ମନର ଦୁଃଖ ତ ଆମେ ସେଇଟା ପୂରଣ କରିପାରିବାନି। ଏତିକି ମାଆଙ୍କ କତିରେ ଅନୁରୋଧ କରିବା, ମା ସମସ୍ତଙ୍କ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଘରେ ବସି ମାଆଙ୍କୁ ଆସ୍ଥାର ସହ, ମନରେ ଭକ୍ତିର ସହ ପୂଜା କରନ୍ତୁ ଏବଂ ଆଗାମୀ ଦିନରେ ମାଆଙ୍କ କତିରେ ଏତିକି ଆମେ ପ୍ରାର୍ଥନା କରିବା ସମଗ୍ର ଭାରତ
ନିଶ୍ଚୟ ଦୀପେଶ, ସେ ସମାନ ଆଶା ଆମର ରହିବ ଯେ ଭକ୍ତମାନେ ଘରେ ରହି ଆରାଧନା କରନ୍ତୁ, କାରଣ ଏ ଅସ୍ୱାଭାବିକ ସମୟରେ ତାଙ୍କର ସହଯୋଗ ମଧ୍ୟ ଅନେକ ମାତ୍ରାରେ ଆବଶ୍ୟକ ହେଉଛି ଏ ପୂଜାକୁ ସଫଳ କରିବା ପାଇଁ। ଏବଂ ଅନେକ ଆଲୋଚନା ପରେ ଯାଇ ଏ ନିଷ୍ପତ୍ତି ନିଆଯାଇଛି ଯେ ଏମିତି ଭାବରେ ପୂଜା କରାଯିବ। ତେବେ ଦୀପେଶ ରହିଛନ୍ତି କଟକରୁ ଆମ ସହିତ। ବର୍ତ୍ତମାନ ରାଉରକେଲା ଯିବା, ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, କିଭଳି ଭାବରେ ରାଉରକେଲାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ ରହିଛି ରାଉରକେଲାର ଚିତ୍ର? ଆଜି ସନ୍ଧ୍ୟାରେ ମାଙ୍କର ବେଲବରଣୀ ପର୍ବ ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବ ଆଜି ସନ୍ଧ୍ୟାରେ। କଟକ ସହରର ବିଭିନ୍ନ ପୂଜା ମଣ୍ଡପର ପ୍ରସ୍ତୁତି ଶେଷ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ, ଯାହାର ଚିତ୍ର ଆପଣ ସିଧାସଳଖ ଗ୍ରାଉଣ୍ଡରୁ ଦେଖୁଥିଲେ। ଦୀପେଶ ରହିଥିଲେ ଆମ ପ୍ରତିନିଧି। ଏବଂ କଟକ ଯେଭଳି ଭାବରେ ସାଜସଜ୍ଜା ହୁଏ, ଯେଭଳି ଭାବରେ ପୂଜା ମାହୋଲ ଜମେ, ଉତ୍ସାହ ରହିଥାଏ ଲୋକଙ୍କ ଭିତରେ, ଏଥରର ଉତ୍ସାହ ଫିକା ପଡ଼ିଛି। ଏଥର କରୋନା ସବୁକିଛି ଫିକା କରିଦେଇଛି, କିନ୍ତୁ ଘରେ ରହି ଆରାଧନା କରିବା ପାଇଁ ପୂଜକ, ପୂଜା କମିଟିର କର୍ମକର୍ତ୍ତା, ପ୍ରଶାସନ ସମସ୍ତଙ୍କର ଅନୁରୋଧ ରହିଛି। ସମାନ ଭାବରେ ରାଉରକେଲାରେ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ରାଉରକେଲାରେ ମଧ୍ୟ ଲୋକଙ୍କ ଭିତରେ ଆଉ ସେ ଉତ୍ସାହ ନାହିଁ ଏବଂ ପୁରା ଭାରତବର୍ଷରେ ଆମେ କହିବା ପୂଜାକୁ ନେଇକି ଯେଉଁ ଖୁସି ରହିଥାଏ, 9 ଦିନ ଯେଉଁ 9 ପର୍ବକୁ ଲୋକମାନେ ସେଲିବ୍ରେଟ୍ କରନ୍ତି, ସେ ଖୁସି ଏଥର ଦେଖିବାକୁ ମିଳିନି। ତଥାପି ରାଉରକେଲାରେ କ'ଣ ପରିବେଶ, ଚାଲନ୍ତୁ ଜାଣିବା ଅବନୀଙ୍କ ଠାରୁ। ଅବନୀ, ରାଉରକେଲାରେ କ'ଣ ରହିଛି ଚିତ୍ର? ପୂଜା ପାଇଁ ନିଶ୍ଚିତ ଭାବରେ ସାଜସଜ୍ଜା, ଆଲୋକମାଳା ଏବଂ ଇଏ ସବୁ ତୋରଣ ଇଏ ସବୁ ଧିମେଇ ଯାଇଛି, କିନ୍ତୁ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ସ୍ମୃତି ଲଗ୍ନା, ଦେଖନ୍ତୁ, ରାଉରକେଲା ସହରର ପ୍ରସିଦ୍ଧ ହନୁମାନ ବାଟିକା ପରିସରରେ ଯେଉଁ ମା ମଙ୍ଗଳା ମନ୍ଦିର ଅଛି, ମା ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି, ଏଠାରେ ମାଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ନବରାତ୍ର ପୂଜା ଆଜି ପଞ୍ଚମ ଦିନରେ। ତେବେ ମାଙ୍କର ରୀତିନୀତି ଅନୁସାରେ ଯାହା ପୂଜା ହେବା କଥା, ପୂଜା ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଛି। ମନ୍ଦିରର ପୂଜକମାନେ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ତେବେ ଆମ ସହିତ ଏଠି ମନ୍ଦିର ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ କେଉଁ ରୀତିନୀତିରେ ମାଙ୍କ ପୂଜା ହେଉଛି?
ଆଜ୍ଞା, ମୁଁ ହନୁମାନ ବାଟିକାର ବାଟମଙ୍ଗଳା ମନ୍ଦିର ପୂଜକ ଜୟଦେବ ପାଢ଼ୀ। ପୂର୍ବରୁ ଯେଉଁ ରୀତିନୀତି ଥିଲା ସେଇ ରୀତି ଅନୁସାରେ ପୂଜା ହେଉଛି, କିନ୍ତୁ ଭକ୍ତମାନଙ୍କୁ ଆମେ ମନା କରିଅଛୁ। ଭକ୍ତମାନଙ୍କୁ ଅନଲାଇନରେ ଦର୍ଶନ କରାଉଛୁ, ମୋବାଇଲ ମାଧ୍ୟମରେ ଅନଲାଇନରେ ଦର୍ଶନ କରାଉଛୁ। ଭକ୍ତମାନେ ଅନଲାଇନରେ ସଂକଳ୍ପ ବି ଦେଉଛନ୍ତି। ଭକ୍ତମାନଙ୍କୁ ନ ଡାକି ଆମେ ବ୍ରାହ୍ମଣ ନିଜ ନିଜ ଭିତରେ ମାଆଙ୍କର ରୀତି ନୀତି ଅନୁସାରେ ଯେମିତି ପୂଜା ଆମ ଅର୍ଚ୍ଚନା ହୁଏ, ସେଇଭଳି ବିଧି ଅନୁସାରେ ପୂଜା କରୁଛୁ। ଆଜି ପଞ୍ଚମ ଦିବସ ହେଲା ପୂଜା କରି ଆସୁଛୁ। ଆଉ 4 ଦିନ ଆମର ଦଶହରା ପର୍ଯ୍ୟନ୍ତ ପୂଜା କରିବୁ, କିନ୍ତୁ ଭକ୍ତମାନଙ୍କୁ ଆମ୍ଭେ ଡାକୁନାହୁଁ, ନିଜ ନିଜ।
ଦେଖନ୍ତୁ, ଏଠି ସ୍ମୃତି ଲଗ୍ନା, ଏଠି ଆମର ବୈଷ୍ଣୋଦେବୀ ମନ୍ଦିରର ପୂଜକ ଅଛନ୍ତି। ମାଙ୍କର କେଉଁ ରୀତିନୀତିରେ ପୂଜା ହେଉଛି?
ମୁଁ ବୈଷ୍ଣୋଦେବୀର ନନା ପଣ୍ଡିତ ସୁକାନ୍ତ କୁମାର ଦାସ। ଆମର ଆଜି ମାଆଙ୍କର ପଞ୍ଚମ ଦିବସ ପୂଜା, ଆଜି ସ୍କନ୍ଦମାତା ଦେବୀ ପୂଜା ହେଉଛନ୍ତି। ଆମର ପ୍ରତ୍ୟେକ ଦିନରେ ଗୋଟେ ଗୋଟେ 9ଟା ବେଶ ହୁଏ, 9ଟା 9 ପ୍ରକାର ଭୋଗ ବି ହୁଏ, 9 ପ୍ରକାର ଫୁଲ ବି ଦିଆଯାଏ। ଏ ପ୍ରକାରେ ଆମର ପୂଜା। କିନ୍ତୁ କୋଭିଡ଼ ଘଟଣା ଭିତରେ ଆମେ କୌଣସି ଭକ୍ତମାନଙ୍କୁ ଡାକୁନୁ, ସେମାନେ ବି ଆସୁ ନାହାନ୍ତି। ପୁରା କଟଣା ଭିତରେ ଆମେ ଯଦି ଷୋଡ଼ଶ ପୂଜା ହୁଏ, ସେରକମ ପୂଜା ଚାଲିଛି, ଯଜ୍ଞ ହୋମ ଚାଲିଛି, ସପ୍ତଶତୀ ଦୁର୍ଗା ସପ୍ତଶତୀ ପାଠ ବି ହେଉଛି, ଆଉ ଲାଷ୍ଟ କନ୍ୟା ପୂଜନ ବି ହେଉଛି। ହେଇସାରିଲା ପରେ ଏରକମ ପୂଜା କରୁଛୁ।
ସ୍ମୃତିନା, ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଅଛୁ। ଇଏ ହେଉଛି ମା ବୈଷ୍ଣୋଦେବୀ ମନ୍ଦିର। ମନ୍ଦିର ଭିତରେ ଆମେ ଦେଖିବା କିପରି ଭକ୍ତମାନେ କେହି ଆସୁନାହାନ୍ତି ଏବଂ ଏଠି ପୁରା ଖାଁ ଖାଁ ଲାଗୁଛି, କିନ୍ତୁ ମନ୍ଦିରରେ ପୂଜକ ତାଙ୍କର ପୂଜା କରୁଛନ୍ତି। ମାଙ୍କର ଯାହା ରୀତିନୀତିରେ
ଯଥା ରୀତିନୀତିରେ ଚାଲିଛି, କିନ୍ତୁ ଏଥର ଭକ୍ତ ନାହାନ୍ତି, ଏଥର ଗହଳି ଚହଳି ନାହିଁ, ତାହା ହିଁ ସମସ୍ତଙ୍କୁ ବ୍ୟଥିତ କରିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ କରୋନା ମହାମାରୀ ଯୋଗୁଁ ଭଦ୍ରକରେ ଫିକା ପଡ଼ିଛି ଦୁର୍ଗାପୂଜା। ସହରର ବଙ୍କବାସୁଳି, ଗାନ୍ଧୀ ପଡ଼ିଆ, ଜାନୁଗଞ୍ଜ ବାଇପାସ୍ ସମେତ ଅନେକ ସ୍ଥାନରେ ଦୁର୍ଗାପୂଜା ଧୁମଧାମରେ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ବିନା ଭକ୍ତରେ ଆୟୋଜନ ହେଉଛି ପୂଜା। ବହୁ ବର୍ଷର ପୁରାତନ ଶକ୍ତିପୀଠ ମା ବଙ୍କବାସୁଳି ପୀଠରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। 1958 ମସିହାରୁ ଏଠାରେ ଆରମ୍ଭ ହୋଇଥିଲା ମୂର୍ତ୍ତି ପୂଜା ଆରମ୍ଭ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସୌମ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟ, ଭଦ୍ରକରେ ମା କିଭଳି ଭାବରେ ପୂଜା ପାଉଛନ୍ତି?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ପାର୍ବଣ ଋତୁ ଦୁର୍ଗା ପୂଜା ଆସିଲେ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ କରୋନା କଟକଣା ଯୋଉ ଲାଗୁ କରାଯାଇଛି, ଯାହାଫଳରେ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁନାହିଁ। ନା ପୂଜା କମିଟି ନା ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଉ ପୂଜାକୁ ଅନେଇଥାନ୍ତି, ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ପ୍ରକାର ଦୁଃଖ ଦେଖିବାକୁ ମିଳିଛି। ଯେହେତୁ ପୂଜା ଯୋଉ କରୋନା ମହାମାରୀ ଭିତରେ ପାଳନ କରାଯାଉଛି, କରୋନା କେବଳ ଆମର ଜୀବନ ଜୀବିକା ଉପରେ ପ୍ରଭାବ ପକାଇ ନାହିଁ, ଓଡ଼ିଆ ପର୍ବପର୍ବାଣୀ ମଧ୍ୟ ଏହାର ପ୍ରଭାବ ପକାଇଛି। ଆମେ ହଉଛୁ ବଙ୍କବାସୁଳି ପୀଠରେ ଦେଖୁଥିବେ, ଏଠି ଯୋଉ ଉତ୍ସାହ ଦେଖିବାକୁ ମିଳିଥାଏ, ବର୍ଷ ବର୍ଷ ଧରି ମା ପୂଜା ପାଇଥାନ୍ତି ଏଠି ପୀଠ ଦେବୀ ଭାବେ। କିନ୍ତୁ ଯୋଉ 1958 ଠାରୁ ଏଠି ପୂଜା ପାଇ ଆସୁଛନ୍ତି ମୃଣ୍ମୟୀ ମୂର୍ତ୍ତି ଭାବେ। କିନ୍ତୁ ଏଠି 4 ଫୁଟର ଯୋଉ ରହିଛି ଆପଣଙ୍କର ମୂର୍ତ୍ତି ମାନେ ତିଆରି ହେଇଛନ୍ତି, 4 ଫୁଟରେ ପୂଜା କରାଯିବ, ଯାହା ପ୍ରଶାସନ
ନିଶ୍ଚୟ ମନ୍ଦିର ଖାଁ ଖାଁ, ପ୍ରଶାସନ କଟକଣା ଭିତରେ ପୂଜା ତ ଚାଲିଛି, ରୀତିନୀତି ତ ଚାଲିଛି, କିନ୍ତୁ ଭକ୍ତ ନାହାନ୍ତି, ଯାହା ଅନେକ ମାତ୍ରାରେ ଆଘାତ ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସବିଶେଷ ସୂଚନା ପାଇଁ।